ଯେତେବେଳେ ମୋ ଗୁରୁ କହିବେ ମୋର ଦରକାର ହବ ମାଗିବି, ମତେ ସେତେବେଳେ ପ୍ରଦାନ କରିବି।
ବହୁତ ଦିନ ବଞ୍ଚିବ।
ତାକୁ ଦିଥର ଡାକି ମା ସତର ପ୍ରଦାନ କରିବି।
ହଁ, ମୁଁ ଶୁଣୁଛି।
ଅଜାଙ୍କୁ ପଚାର କେତେ ଦବୁ?
କଣ?
ତ ଭିକ୍ଷାରୁ କେତେ ପରସେଣ୍ଟ ଦେବୁ?
କେତେ ପରସେଣ୍ଟ?
ଦେଇଦେ, ଦେଇଦେ, ଦେଇଦେ।
100 100, ପୁରା 100 100।
ଭଦ୍ରକରୁ ଆଇଲେ? ସେଇ ବାଗୁରେ ରହୁଛୁ?
ଦେ ମା କାଲା ଢାଳେ ଏବେ, ଆଉ ଡେରି କରନା।
ଯୋଉ ଥିଲା।
ଢାଳିଲା, ଦିଟା ପଇସା ପକାବେ, ସବୁ ଢାଳିଲା।
କୋଉଠି କହ?
ଦିଟା ପଇସା ରଖ।
ସେଇ ଷ୍ଟେଟ୍ ବ୍ୟାଙ୍କ ATM ପାଖ ଦେଇ କଲିଟାର ଭିତରକୁ ଗଲୁ।
ଥାଳି ସେଇଠି। ହେଲା, ଦିଅ। ତା ମଣ୍ଡଳରେ ଲେଖିଥିଲି ତା ନ ଆଣି ପଇସା ଦିଟା ନେଇ ଆସିଛନ୍ତି। ଆରେ ସେ ପଇସା ବି ନ ଖିଆ ବୋଲି ମୁଁ ଦେଖିନି, ଯାହା ନ ଖିଆ ଅଛି, ଯଦି ନ ଖିଆ ନଥାନ୍ତା।
ଆରେ ପଇତା ବାମଣ ଗଣ୍ଠି ପଡିଛି ନା?
ପୂଜା ସେ ଗଣ୍ଠି ଦିଆ ନା ତାଇ ଖାଲି ଗୁଡ଼େଇ ଦେଇକି ଦେଇଥାନ୍ତେ। ତାକୁ ଆମେ ଗଣ୍ଠି ଦେଲୁ, କାହିଁକିନା ସେ ପଇତା ସୂତାଟା ହେଇଥିଲେ ସେ ତା ମାପ ଜୁପର କରି ହେଇଥାନ୍ତା।
ସେଇଟା ବି କରି ହେଇଥାନ୍ତା।
ହଁ, ତାକୁ ମୁଁ ଛୋଟେଇଛି।
କଲେ ଏତିକି କାଟିଦେଲେ, ଏତିକି ଯୋଉ କାଟିଦେଲେ, ମୁଁ ଭାବିଲି ହେଇଯିବ କଣ, ଛୋଟ ହବ କି ବଡ଼ ହବ କହିବନି। ସେ ନାହିଁ, ତା ଜିନିଷ ବା ନେଲା ନାହିଁ, ସେ ଦେଇଗଲା।
ଓ, ସେ କହୁଥିଲା ମୁଁ ହଉଛି ପୁରୋହିତ, ତାର ଫିଲିଂ ସେୟା। କି କଥା କହ?
ଏଠି ଚଳଣି ନହେଲେ। ଆରେ ମୁଁ କହିବା ତୁ କେମିତି ଗୁରୁ ତ ଗୁରୁ ହିଁ ହବୁ କେମିତି ତାର?
ନା, ପାଗଳ।
ସିଏ ତୋ ଗୁରୁ।
ଆରେ ସେ ଲୋକଟାକୁ ଡାକିବାର ଗୋଟେ ବ୍ରାହ୍ମଣ ଗଲା।
ଗୁରୁ କେମିତି ତୋର? ମୁଁ
ବ୍ରାହ୍ମଣରେ ସେ ବ୍ରହ୍ମଚାରୀଟା ତାକୁ ଜୁଆରେଇ ପାରିବ?
ପାଗଳ କଥା ଶୁଣ। ଗୋଟେ ଗଲା ଦାନକୁ ଗଲା ଗୋଟେ ଜ୍ୟୋତିଷ ଆମ ଅଣିଜରୁ ଗୋଟେ ଦାନାଙ୍ଗ ତୋର ଦାନାଙ୍ଗ।
ଗ୍ରହ ବିପ୍ର ହିସାବରେ ତମେ କୋଉଠି କାର କଣ କରିଦେଇଛ? ଇଏ ଯୋଉ ଅନ୍ୟ ସମ୍ପ୍ରଦାୟ ତମେ ଦାନ ଧର୍ମ ନଉଛ, ଅଲଗା କଥା ଗ୍ରହ ବିପ୍ର ହିସାବରେ। କିନ୍ତୁ ଗ୍ରହ ବିପ୍ର ପୁରୋହିତ କହିଲ, ମତେ କାହିଁ କହୁଛ? ମୋ ଦେହ ତ ନିଆଁ ହେଇଗଲା। ଆଉ ମାନେ ତମେ କିଏ? ତମେ କିଏ? ତମକୁ କିଏ ଅଧିକାର ଦେଲା? ଶଳା ବ୍ରାହ୍ମଣ ଘରେ ବସିକି ତମେ କଳସ ପୂଜା କରୁଛ?
କ୍ୟାମେରା
ଏଇଠି।
କ୍ୟାମେରା
ଗେଲ କରିଦେ ମାମୁଁ, ଗେଲ କରିଦେନ, କ୍ୟାମେରାରେ ଦେଖାଯିବ।
ଆଉ ଗୋଟେ ଗାମୁଛା ତାକୁ ଦେଇଦେ।
ଗଲା ଗଲା କଣ?
କଣ କଲା ଦେଖ। ଥାଉ, ଥାଉ, ଥାଉ।